ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁଣି ଥରେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି ଓବିସି ମୋର୍ଚ୍ଚା। ମୋର୍ଚ୍ଚାର ରାଜ୍ୟ ସଭାପତି ସୁରତ ବିଶ୍ୱାଳ କହିଛନ୍ତି କି ରାଜ୍ୟରେ ଲୋକାଲ ବଡି ନିର୍ବାଚନରେ ସଂରକ୍ଷଣକୁ ନେଇ ହାଇକୋର୍ଟରେ ସରକାର କହିଥିଲେ କି ଓବିସିଙ୍କ ଡାଟା ନାହିଁ। ଏବେ ମଧ୍ୟପ୍ରଦେଶ ଲୋକାଲ ବଡି ନିର୍ବାଚନରେ ଓବିସି ସଂରକ୍ଷଣକୁ ଅନୁମତି ନେଇ ସୁପ୍ରିମକୋର୍ଟଙ୍କ ରାୟର 3 ଦିନ ହେଲାଣି। ଏବେ ତ ରାଜ୍ୟ ସରକାର ରିଭ୍ୟୁ ପିଟିସନ ଦାଖଲ କରିପାରିବେ, କିନ୍ତୁ ରାଜ୍ୟ ସରକାର ଚୁପ୍ ରହିଛନ୍ତି କାହିଁକି? ସେହିପରି ଆମ ରାଜ୍ୟରେ 54% ବା 2.5 କୋଟିରୁ ଅଧିକ ଲୋକ ଓବିସି, କିନ୍ତୁ ସେମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଓବିସି କମିଶନ କ'ଣ କରୁଛି, ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ସୁରତ କହିଛନ୍ତି। ଏ ପ୍ରସଙ୍ଗରେ କୋର୍ଟକୁ ଯିବେ କି ନାହିଁ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର, ନହେଲେ ବିଜେପି ଓବିସି ମୋର୍ଚ୍ଚା କୋର୍ଟକୁ ଯିବା ସହିତ ଏ ଅବିଚାର ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ।
ଆମ ରାଜ୍ୟରେ ଏସସି ଏସଟିଙ୍କ ସଂଖ୍ୟା ପ୍ରପୋର୍ସନ ହେଉଛି ଅଧିକା, ଅଲ୍ ଇଣ୍ଡିଆ ଆଭରେଜଠୁ ବହୁତ ଅଧିକା। ଅଲ୍ ଇଣ୍ଡିଆ ଆଭରେଜରେ 22.5, ଆମ ଏଠି 39.5, ଏତେ ଅଧିକା। ଏଇଟା ହେଉଛି ବିଶେଷ ରାଜ୍ୟ। ଏଠି 50 ଅତିକ୍ରମ କରିବା ପାଇଁ ସୁପ୍ରିମକୋର୍ଟ ଗୋଟେ ସମୟରେ ଅପସନ ଦେଇଥିଲେ, ତାକୁ ଆଭେଲ କଲା ନାହିଁ ଓଡ଼ିଶା। ଏବେ ବିଜୁ ଜନତା ଦଳ ବା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଏଇ ବର୍ଗଙ୍କ ପାଇଁ, ମାନେ ଏବେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରେ 4 ମାସ ହେଇଗଲାଣି, ସେଇ ଯୋଉ ଗ୍ରାଉଣ୍ଡରେ ତମେ କହିଲ ଆମ ପାଖରେ କିଛି ଡାଟା ନାହିଁ, ତମେ କହିଲନି 30 ମସିହା ଡାଟା ବେସରେ ଆମେ ଆଜି ପର୍ଯ୍ୟନ୍ତ ଇଲେକ୍ସନ କରୁଥିଲୁ, ଆପଣ ସମୟ ଦିଅନ୍ତୁ ଆମକୁ ମାସେ କି 2 ମାସ, ଆମେ ପୁଣି ଡାଟା ଆପଣଙ୍କୁ ପ୍ରତିଶତ ଜଣେଇଦେବୁ। ଯୋଉଟା ମଧ୍ୟପ୍ରଦେଶ କଲା, ତମେ କଲ ନାହିଁ। କୋର୍ଟକୁ ଯିବେ ନା ନାହିଁ ସ୍ପଷ୍ଟ କରନ୍ତୁ। ଯଦି ରାଜ୍ୟ ସରକାର କୋର୍ଟକୁ ଯିବେ ନାହିଁ, ବାଧ୍ୟ ହେଇକି ଜନସାଧାରଣଙ୍କ ଭିତରୁ କିଏ ଯିବେ ବା ଭାରତୀୟ ଜନତା ପାର୍ଟି।